ନମସ୍କାର ଦର୍ଶକ ବନ୍ଧୁ, ବିଭିନ୍ନ ପ୍ରକାର ସମସ୍ୟା, ଅର୍ଥ ହିଁ ଅନର୍ଥର ମୂଳ କାରଣ। ଏ ଯୁଗରେ ଯଦି ଆପଣଙ୍କ ପାଖରେ ପଇସା ନାହିଁ, ତାହେଲେ ଆପଣମାନଙ୍କର ଅସ୍ତିତ୍ୱ କିଛି ନାହିଁ। ଖାଲି ପଇସା ଥିଲେ ହେବନି, ମନି ପାୱାର ଏବଂ ମ୍ୟାନ୍ ପାୱାର ଏ ଦୁଇଟା ନିହାତି ଆବଶ୍ୟକ। କେଉଁ ବ୍ୟକ୍ତି ନ ଚାହେଁ ତା ପାଖରେ ସଦାସର୍ବଦା ପଇସା ନ ଆସୁ, ନା କେଉଁ ବ୍ୟକ୍ତି ନ ଚାହେଁ ତା ପାଖରେ ସଦାସର୍ବଦା ଲୋକ ନ ରୁହନ୍ତୁ? ମଣିଷ ଜୀବନ ଏକ ଏଭଳି ଜୀବନ, ସକାଳୁ ରାତି ହେବା ଯାଏ ଖାଲି କାମ, କାମ, କାମ। କାମ ସହିତ କିଛି ଧର୍ମ କରିବା ଉଚିତ। ଧର୍ମ ମାନେ ମନ୍ଦିର ଖାଲି ଗଲେ ଧୂପକାଠି କଦଳୀ ନେଇକି ତାକୁ ଧର୍ମ କୁହାଯିବନି। ଧାରୟତେ ଇତି ଧର୍ମ। ଯଦି ଆପଣମାନଙ୍କର ସମୟ ହେଉନି, ତାହେଲେ ମନ ଭିତରେ ଆପଣ ଯେଉଁ ଇଷ୍ଟ ଦେବାଦେବୀଙ୍କୁ ଚିନ୍ତା କରୁଛନ୍ତି, ଯଦି ତାଙ୍କୁ ଆପଣ ଥରୁଟିଏ ଦିନରେ ନମସ୍କାର କରନ୍ତି ବା ମୁଣ୍ଡିଆ ମାରିକି ଯାଆନ୍ତି, ତାହେଲେ ଆପଣମାନଙ୍କର ସବୁ କାମ ନିର୍ବିଘ୍ନରେ ହେଇଯିବ। ଏଇ ଧନକାରକ ଗ୍ରହର ମାଲିକ ହେଉଛନ୍ତି ମା ଲକ୍ଷ୍ମୀ। ଏଇ ଧନକାରକ ଗ୍ରହର ଗ୍ରହ ହେଉଛନ୍ତି ଶୁକ୍ର ଏବଂ ମଙ୍ଗଳ। ଶୁକ୍ରଙ୍କର ଆରାଧ୍ୟ ଦେବୀ ହେଲେ କମଳାତ୍ମିକା ବା ମହାଲକ୍ଷ୍ମୀ। ମଙ୍ଗଳଙ୍କର ଆରାଧ୍ୟ ଦେବୀ ହେଲେ ମା ମଙ୍ଗଳା ଏବଂ ଦେବତା ହେଲେ ସ୍ୱୟଂ ହନୁମାନ, ଯେଉଁଟାକୁ ଆମର ତୁଳସୀ ଦାସ ହନୁମାନ ଚାଳିଶାରେ କହିଛନ୍ତି, ସଙ୍କଟ କୈଟ ମିଟେଇ ସବ ପୀରା, ଯୋ ସୁମିରଉ ହନୁମତ ବଲବୀରା। ଯଦି ଆପଣମାନଙ୍କର ଋଣ ଅଛି, ତାହେଲେ ଆପଣମାନେ ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିରକୁ ଯାଇ ଗୁଡ଼ ଏବଂ ସୋଲା ଦାନ କରନ୍ତୁ। ତତ୍ସହିତ ଋଣମୋଚନ ଗଜ ଉଦ୍ଧାରଣ ମନ୍ତ୍ର ପାଠ କରନ୍ତୁ ଏବଂ ଗଜ ଉଦ୍ଧାରଣ ମନ୍ତ୍ର ସ୍ତୋତ୍ର ଶ୍ରବଣ କରନ୍ତୁ। ଏଇ ମଙ୍ଗଳଙ୍କ ପ୍ରତିକାର ପାଇଁ ଲୋକାଚାର ମତରେ ଋଣଂ କୃତ୍ୱା ଘୃତଂ ପିବେତ୍ ଯାବତ୍ ଜୀବନ ଦୁଃଖଂ ଭବେତ୍। ମଣିଷ ଜୀବନରେ ଦୁଃଖ ସୁଖ, ଭଲ ମନ୍ଦ, ହାନି ଲାଭ, ଅନ୍ଧାର ଆଲୁଅ ଅଛି। କେହି କହିବନି ମୋର ଋଣ ନାହିଁ। ଏଇ ଋଣମୋଚନ ପାଇଁ ଆପଣମାନେ ଦେଖିବେ, ପ୍ରଥମେ ଆପଣଙ୍କର କ'ଣ ଆପଣ କର୍ମ କଲେ, ଯେଉଁଟାକି ଯେତେ ଇନକମ୍ କଲେ ଜମା ଆୟର ସଞ୍ଚିତ ଅର୍ଥ ଆପଣମାନେ ରଖିପାରୁନାହାନ୍ତି। ଯଦି ଆପଣ କିଛି ଆୟ କରୁଛନ୍ତି, ସେଥିରୁ କିଛି କିଛି ଆପଣମାନେ ଆପଣଙ୍କର ଇଷ୍ଟଦେବକୁ ଦିଅନ୍ତୁ, ପିତାମାତାକୁ ଦିଅନ୍ତୁ ଏବଂ ଭିକାରୀକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ସଞ୍ଚିତ ଧନ ଦ୍ୱିଗୁଣ ବଢ଼ିଯିବ। ଏଇ ମଙ୍ଗଳ ଗ୍ରହ ଏବଂ ଶୁକ୍ର ଗ୍ରହ ପ୍ରତିକାର ପାଇଁ ଏମାନେ ହେଲେ ଯେହେତୁ ଧନର କାରକ, ଘରକୁ ସଦାସର୍ବଦା ଚିକଣ କରନ୍ତୁ। ଘରକୁ ବୁଧବାର, ଶୁକ୍ରବାର ଏବଂ ଶନିବାର ହଳଦୀ, ଲୁଣ, ଗଙ୍ଗାଜଳ ପାଣିରେ ପୋଛା କରାନ୍ତୁ। ଘରେ ଦୀପ, ଧୂପ, କର୍ପୂର ଆଦି ଟିକେ କରନ୍ତୁ ଏବଂ ସଦାସର୍ବଦା ଗୃହରେ ପ୍ରାତଃ ସମୟରେ କନକଧାରା ସ୍ତୋତ୍ର ପଠନ କରିବା ସହିତ ମଙ୍ଗଳବାର ଦିନ ଋଣମୋଚନ ସ୍ତୋତ୍ର ପାଠ କରନ୍ତୁ ଏବଂ ଋଣମୋଚନ ସ୍ତୋତ୍ର ଶ୍ରବଣ କରନ୍ତୁ। ଦେଖିବେ ଆପଣମାନଙ୍କର ଋଣ ଆସ୍ତେ ଆସ୍ତେ ଦୂରୀଭୂତ ହୋଇଯିବ, ଅର୍ଥର ଆଗମନ ହେବ, ଆପଣ ସୁଖ ଶାନ୍ତିରେ ଜୀବନଯାପନ କରିବେ। ଆଜି ତ ସମୟ ହୋଇଯାଇଛି। ଜ୍ୟୋତିଷ ଶାସ୍ତ୍ର ସମସ୍ୟାର ସମାଧାନ ପାଇଁ ଆପଣମାନେ ନୋଟ୍ କରନ୍ତୁ, ଆମ ନମ୍ବର ହେଲା 9438126024। ନମସ୍କାର, ଜୟ ଜଗନ୍ନାଥ।